ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର ସାନରାଇପଡା ଗ୍ରାମର ନଟ ବେହେରାଙ୍କ ପୁଅ ବାବନ ବେହେରା ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଗଉଡ଼ା ଗ୍ରାମର ମମତା ବେହେରାକୁ ଜ୍ଞାନୀ ଯୌତୁକ ନେଇ ବୈଦିକ ରୀତିନୀତିରେ ବିବାହ କରିଥିଲା। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହୋଇ ଶୋଇଥିଲେ। ସକାଳୁ ଦେଖିବାକୁ ମିଳିଲା ଯେ ମମତାର ମୃତ୍ୟୁ ଘଟିଛି। ଝିଅର ଭଉଣୀ ଭିଣେଇ ଯୌତୁକ ପାଇଁ ଆମ ଝିଅକୁ ମାରିଛନ୍ତି ବୋଲି କ୍ୟାମେରା ସାମ୍ନାରେ କହିଥିବା ବେଳେ ଆସାମୀ ରମେଶ ବେକରେ ନିଜେ ଲୁଗା ଗୁଡ଼ାଇ ହୋଇ ମୋ ସ୍ତ୍ରୀ ମରିଛି ବୋଲି କହିଛନ୍ତି। ଆସାମୀ ରମେଶ ବେହେରାଙ୍କ ଭଉଣୀଙ୍କ ବୟାନ ଦେଇ କହିଛନ୍ତି, ମୋ ଭାଇ ଭାଉଜର ବିବାହ ପରେ ଶାରୀରିକ ସମ୍ପର୍କ ରହି ନଥିବାରୁ ସେ ଝଗଡ଼ା ଲାଗି ମରିଛି ବୋଲି କହିଛନ୍ତି। ପରେ ଖବର ପାଇ ଧର୍ମଶାଳା ଥାନା କୋତପୁର ଫାଣ୍ଡି ଅଧିକାରୀ ପହଞ୍ଚି ଆସାମୀକୁ ଗିରଫ କରିବା ସହ ଏହାକୁ ଅପମୃତ୍ୟୁ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଟିକେ ପରିଚୟ ଦେଲେ।
ଆମ ଘର ହେଉଛି କାଲୁଙ୍ଗୁଡ଼ା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଗନ୍ଦିଆ।
ନାଁଟା କ'ଣ କହିଲେ?
ରାଜୀବ ବେହେରା। ମୋତେ କାଲି 3ଟା ବେଳକୁ ଫୋନ୍ କଲେ, ଦିନ 3ଟା ବେଳକୁ ଫୋନ୍ କଲେ, କହିଲେ ଏମିତି ଆଉ ମୋ ଶାଶୁ ଏମିତି କରୁଛି ଆଉ ମୋତେ ରଖେଇଦେବନି, ଆଜି ରାତି ଭିତରେ ମାରିଦେବ। ମୋ ଦେଇ ଫୋନ୍ କରିଥିଲେ।
ଦେଇଙ୍କ ନାଁ କ'ଣ?
ମମତା ବେହେରା। ସେ ଫୋନ୍ କରିଥିଲେ, କହିଲେ ଆଉ ମୋତେ ଏମିତି ମାରି ମୁରି ଦେବେ କହୁଛନ୍ତି, ଆଉ ତୁମେ ରାତି ଭିତରେ ଆସ। ମୁଁ କହିଲି ମୁଁ କଟକରେ ଅଛି, ଯାହା ଯାଉ ଲେଟ୍ ହେବ। ତାପରେ ମୁଁ ଆଇଲି, ଢେଙ୍କାନାଳରେ ରହିଲି, ଆଉ ବସ୍ ଫସ୍ ପାଇଲିନି, ମୋ ବଡ଼ ଦେଇ ଘରକୁ ଗଲି ଭାରି। ଆଜି ସକାଳୁ ଶୁଣିଲା ବେଳକୁ ଇଏ ବାବୁନା ଫୋନ୍ କଲା, ଆମ ଜଇଁ ଫୋନ୍ କଲା, କହିଲା ଆଉ ହେଉଛି ତୁମ ଦେଇ ଦିହ ସିରିୟସ୍, ଆଉ ଆସ। ମୋ ପାଖକୁ 4ଟା 4:30 ବେଳକୁ ଫୋନ୍ କଲେ। ଯେମିତି ଫୋନ୍ କଲେ ମୁଁ କହିଲି ଆଉ କ'ଣ ହେଇଛି କହୁନାହାନ୍ତି ପୁରା ଡିଟେଲ୍। ନା ହେଉଛି କିଛି ନାହିଁ ଆଉ।
ବେଶୀ ନାହିଁ।
ପରିଚୟଟା ଦେଲ।
ମୋ ନାଁ ବାବନ ବେହେରା।
କ'ଣ ଘଟଣା କ'ଣ ଘଟିଛି?
ଘଟଣା କ'ଣ ମୁଁ ତ କିଛି ଜାଣିପାରୁନି। ସେ ତ କହେ ମୁଣ୍ଡ ଫୁଣ୍ଡ ଖାଲି କହେ ସବୁବେଳେ। ମୁଁ ଜାଣିପାରୁନି କ'ଣ ହେଇଛି ତାଙ୍କର, ମୁଁ କିଛି ଜାଣିପାରୁନି।
କି ତା ପରିବାର, ତାଙ୍କ ଯୋଉ ଝିଅର ପରିବାର ଲୋକ କହୁଛନ୍ତି ତମେ ମାରିଦେଇଛ ବୋଲି।
ମୁଁ ନୂଆ ବାହା ହେଇଛି, ମାରିଦେବି ମୋ ସ୍ତ୍ରୀକି?
ତମେ ରାତିରେ କାଲି ସାଙ୍ଗ ହେଇ ଶୋଇଲ?
ହଁ।
ସକାଳୁ ବି ସାଙ୍ଗ ହେଇ ଉଠିଲ?
ହଁ।
ସେ କେମିତି ମଲା ଜାଣିପାରିଲନି?
ନା, ମୁଁ ସେଟା ତ ଜମା ଜାଣିପାରିଲିନି। ଜାଣିଥିଲେ ମୁଁ ଆପଣଙ୍କୁ ଲୁଚେଇଥାନ୍ତି?
କେତେବେଳେ ଜାଣିଲ, କେତେବେଳେ ତମେ ଘଟଣା
ମୁଁ ଆସି 3:30 3ଟାରେ କି ଉଠିଲା ବେଳକୁ ସକାଳୁ, ଆମେ ତ ଟାଇମ୍ ଦେଖୁନା, ଆମର ଏଇ ସାଦା ମୋବାଇଲ, ଆମେ ଜାଣିନୁ। ଉଠିଲା ବେଳେ ଦେଖିଲା ବେଳକୁ ମୁଁ ଡାକିଲି, ମୁଁ ଆଉ ଉଠୁନା କାମ କରିବ, ଦେଖିଲା ବେଳକୁ ସେ ନାହାନ୍ତି।
ସେ କ'ଣ ତା ରାତି 3ଟାରୁ ତମେ ଉଠାଅ ତାଙ୍କୁ କାମ କରିବା ପାଇଁ?
ନା, 3ଟାରୁ ନା, ସେଇ 3:30 3ଟା କି 4ଟା ଭିତରେ। ଆଉ ହଁ।
ସେତେବେଳେ ଦେଖିଲା ସେ ମରିସାରିଲେ? ରକ୍ତ ଫକ୍ତ ଲାଗିଛି ତା ମୁହଁରେ କେମିତି?
ମୁଁ ବି କହିପାରିବିନି ସାର୍, ସେଇଟା ଆମେ ଜାଣିନୁ ସତ କଥା ସାର୍।
ରାତିରେ ଶୋଇଲ ସାଙ୍ଗ ହେଇକି, ରକ୍ତ ଲାଗିଛି କେମିତି କହିପାରିବନି?
ରକ୍ତ କୋଉଠି ଆମେ ତ ଦେଖିନୁ, ସାର୍ ତ ଯାଇ ଦେଖିଲେ କୋଉଠି ରକ୍ତ ଲାଗିଛି।
କହୁଛନ୍ତି ତାଙ୍କ ପରିବାର ଲୋକ କହୁଛନ୍ତି ରକ୍ତ ଅଛି, ମାଡ଼ର ଚିହ୍ନ ଅଛି।
ତାଙ୍କ ପରିବାର ଲୋକ କହିବେ, ଆମେ କ'ଣ କରିବୁ?
କିନ୍ତୁ ତା ବେକରେ ଲୁଗାଟା ଗୁଡ଼ା ହେଇଥିଲା ତମେ ଦେଖିଲ?
ସେ ତ କହି ହଁ, ଲୁଗାଟା ମୁଁ ନିଜେ ଖୋଲିଛି, ଗୁଡ଼ା ହେଇଥିଲା। ସେ ନିଜେ ଗୁଡ଼େଇକି ବେଡ଼ସିଟ୍ଟା ଗୁଡ଼େଇକି ଶୋଇଥିଲେ।
ବେକରେ ଲୁଗା ଗୁଡ଼ାଇ ମରିଯାଇଛି, ମାରିଦେଇଛି ଭୁଲ।
ନା, ମୁଁ ଜମା ସାର୍, ମୁଁ ସେମିତି କେମିତି ଏତେ ମିଛ କଥା ସାର୍।
ତାହେଲେ ତମେ ଯଦି କ'ଣ କିଛି ଘଟଣା ଘଟିଲା ରାତିରେ, ତମେ ଜାଣିପାରିଲ ନା ତମ ପାଖରେ ଶୋଇଥିଲ?
ମୁଁ କିଛି ଜାଣିପାରିଲିନି। ସେ ମୋତେ କହିଲେ ଦେହ କ'ଣ ହେଇଯାଉଛି, ମୁଁ ଟିକେ ଶୋଇମି, ମୋତେ ଘୋଡ଼େଇ ଦିଅ ବେଡ଼ସିଟ୍ଟା। ସେ
ତାକୁ ତ ଏବେ ତ ଯାଇଥିଲା ଆମ ଝିଅ ହେଲା, ଏବେ ତ ଯାଇଥିଲା, ତା ଶାଶୁ ଫୋନ କରି କହିଲା 2-3 ଲକ୍ଷ ଟଙ୍କା ଆଣିକି ଆସେ। ତାପରେ ଆମେ କହିଲୁ ହଉ, ଯଦି କହୁଛି 2-3 ଲକ୍ଷ ଟଙ୍କା ଦେଲୁ ହେଲା, ଦେଲୁ ଯଦି ଆମେ କହିଲୁ ପଇସା ନିଅନ୍ତୁ, ଆମ ଦେହ ଝିଅ ଶାନ୍ତିରେ। ତାକୁ ଡରେଇଥିଲେ କି କ'ଣ ଆମେ ଜାଣିନୁ, ଭଗବାନ ଜାଣନ୍ତି। ତାପରେ ତ ଆମ ଝିଅ କି କହିଲା ଚାଲ ଯିବା, ତାକୁ ଛାଡ଼ି ଆଣିଲୁ, ଭଲ ବ୍ୟବହାର ଦେଖେଇଲେ। ତାପରେ ତ ଏଇ ଅତ୍ୟାଚାର, ଆଉ କ'ଣ କରିବୁ? ବାହାଘରକୁ ମଗେଇଲେ, ନିର୍ବୋଧ ହେଇସାରିଲା ପରେ ସବୁ ଜିନିଷ ଖାଲି ମଗେଇ ଚାଲିଛନ୍ତି, ଏଟା ଦିଅ ସେଟା ଦିଅ ସବୁ ଦିଅ। ବାହା ହେଇସାରିଲା ପରେ କୁଆଡ଼େ ଇଏ ତା ପୁଅ ପାଖରେ ଶୁଅନ୍ତି ନା ମା ସ୍ତ୍ରୀ ପାଖରେ ଶୁଅନ୍ତି?
ତମେ କ'ଣ ସନ୍ଦେହ କରୁଛ ଏଠି?
ଆମେ ଇଏ ସନ୍ଦେହ ତ ଏଇଆ ମାରି ଦେଇଛନ୍ତି, ଆପଣ ଦେଖୁନାହାନ୍ତି କି? କିଏ ତା ସେ ଯୋଉ ମା ଛୁଆ 3-4 ଜଣ କି ତାଙ୍କ ଫ୍ୟାମିଲି ଯେତକ ମିଶି ମୁଶାକି ମାରିଛନ୍ତି।
କଣ ପାଇଁ ମାରିଦେଇଛନ୍ତି ଭାବୁଛ?
କ'ଣ ପାଇଁ ଏଇ ଯୋଉ ଯୌତୁକ ନେଇକି ମାରିଛନ୍ତି, ପୁଣି ଗୋଟେ ବୋହୂ ଆଣିବେ, ପୁଣି ଟଙ୍କା ଆଣିବେ, ଟଙ୍କାର କାରବାର ଚଲେଇଛନ୍ତି।
ଯୌତୁକ ପାଇଁ ମାରିଛନ୍ତି?
ହଁ।
ଆଉ କିଛି ନାହିଁ?
ଆଉ କ'ଣ କାରଣ? ସେ ଏମିତି ଗୋଟା ଗୋଟା ମାରିବେ, ପୁଣି ଯିବେ, ପୁଣି ଯୌତୁକ ମାଗିବେ, ପୁଣି ଟଙ୍କା ପଇସା ଆଣିବେ, ପୁଣି ମାରିବେ। ଆଉ ବାହାଘର 17 ତାରିଖରେ ହେଇଥିଲା, 2 ମାସ ହେଇନି। ଚେନ୍ ଦେଇଥିଲୁ, ମୁଦି ଦେଇଥିଲୁ, 3 ଲକ୍ଷ ଟଙ୍କା ଦେଇଥିଲୁ।
ମୁଁ ଝିଅର ଭେଣେଇ ହେବି, ମୁଁ ଝିଅର ଭେଣେଇ ହେବି। ମୋ ନାଁ ହେଉଛି କାଳିଆ ରାଉତ। ସିଏ ଯୌତୁକ ଯୋଗୁଁ ସେ ମାରିଛନ୍ତି। ଯୌତୁକ ଆମେ 3 ଲକ୍ଷ ଟଙ୍କା ଦେଇଛୁ, ପ୍ଲସ୍ ଆମେ ଏବେ ଯେଉଁ ଯାଇଥିଲା ଯେଉଁ ନଉଟାଣି, ସେ ଡ୍ରେସ୍ ପତ୍ର ଯୋଗୁଁ ସବୁ ତ ଧରିନା ଆସିଛି। ସେ 30,000 ଡ୍ରେସ୍ ପତ୍ର ଧରିନା ଆସିଛି। ପୁଣି ଆହୁରି କହୁଥିଲେ, ଆମେ ନାହିଁ କରିବା ଦ୍ୱାରୁ ସେ ଆମ ଭଉଣୀକି ମାରିଛି।
ତ ମାରିଛନ୍ତି ନା ଖାଲି ପୁଅ ମାରିଛି ବୋଲି ଆପଣ ସନ୍ଦେହ?
ସିଏ ହେଉଛି ମା ଛୁଆ ତିନିଟା ଯାକ, ଫୁଲ୍ ପରିବାର କାହିଁକି କହିବି ଆଜ୍ଞା? ମା ଛୁଆ ତିନିଟାକୁ ସେ ମାରିଛନ୍ତି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ଆଗରୁ କେବେ ଆପଣ ଝିଅ ୟାଙ୍କର ଅଭିଯୋଗ କିଛି କରିଥିଲେ କି?
ନାଇଁ।
ମାନେ ଆଗରୁ 15
ନାଇଁ, ବାହାଘର ହେଇଛି ମାସେ 10-12 ଦିନ କି 15 ଦିନ ହେଇଥିବ।
ଆଉ କିଛି ଅଭିଯୋଗ କରିଥିଲେ କି ଝିଅ ଏଠିକାର ଆପଣଙ୍କର ମାନେ କିଛି?
ଝିଅ କିଛି ମାନେ ତାକୁ ଡରେଇଛନ୍ତି। ଝିଅ କିଛି ମୋବାଇଲ ଛଡ଼େଇ ନେଉଛନ୍ତି, କଥା ହେବା ପାଇଁ ମୋବାଇଲ ବି ଦେଉନାହାନ୍ତି ତାକୁ। ପୁଅ ଛଡ଼େଇ ନେଉଛି, ତା ମା ଛଡ଼େଇ ନେଉଛି ତାଠୁ ମୋବାଇଲ। କାଳେ ତମ ଘରେ ଯଦି କିଛି କହିବୁ ତାହେଲେ ତୋତେ ତଣ୍ଟି ଚିପିନା ମାରିଦେବୁ ଆମେ। ସତକୁ ସତ କାଲି ଏଠି ମାରିଦେଲେ।
ଯାହା ଶୁଣିବାକୁ ମିଳୁଛି, ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନଥିଲା, ତା ଭିତରେ ଆପଣ କେମିତି କହିବେ?
ସମ୍ପର୍କ ଆଜ୍ଞା ଭଲ ନଥିଲା। ତା ମା ତାକୁ ଡରେଇଛି। ତା ମା ଯେହେତୁ ତାକୁ ଡରେଇଛି, ସେଇପାଇଁ ସେ ସ୍ୱାମୀ ଯେଉଁ ସମ୍ପର୍କ ସେ ରଖିନାହାନ୍ତି।
ପୁଣି ତ ଏବେ ଯାଇଥିଲା, ଆଜିକି 9 ଦିନ ହେଲା ଆସିଛି। ଆଜିକି 9 ଦିନ ହେଲା ଆସିଛି, ଆଉ କ'ଣ କହିବୁ ଆମେ?
ତମ ନାଁଟା କ'ଣ?
ଲକ୍ଷ୍ମୀପ୍ରିୟା ରାଉତ।
ତମେ କ'ଣ ହବ ସେ ଯୋଉ?
ଭଉଣୀ ହେବି ତାର।
କ'ଣ ଅସୁବିଧା କ'ଣ ହେଇଛି?
ଆପଣ କେମିତି ଶୁଣିଲେ ଖବରଟା, ଆସିଲେ ଏବେ ଏଠିକି?
ଭାଇ ଆମକୁ ଫୋନ କରି କହିଲା।
କ'ଣ ପାଇଁ ମାରିଛନ୍ତି ବଡ଼ ଭଉଣୀ ସାନ ଭଉଣୀ?
ସେଇ ଯୋଉ ଡିମାଣ୍ଡ ପତ୍ର ଯୋଉ।
Bureau report, the News Today.